ଯାଜପୁର ବଡ଼ଚଣା ବ୍ଲକ ନଳିପୁର ପଞ୍ଚାୟତର ମହମ୍ମଦନଗର ଗ୍ରାମରେ ଦୀର୍ଘ ଦିନ ଧରି ଡ୍ରେନେଜ ସଫା ହେଉନଥିବାରୁ ଏବେ ସ୍ଥାନୀୟ ବାସିନ୍ଦାଙ୍କ ଦୁଃଖ ଦ୍ୱିଗୁଣିତ ହୋଇପଡ଼ିଛି। ଗତ ଲଗାଣ ବର୍ଷାରେ ରାସ୍ତାଘାଟରେ ପାଣି ଜମି ରହିଥିବା ବେଳେ ଘରେ ପାଣି ପଶି କଚା ଘର ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି ଡ୍ରେନେଜ ଗୁଡ଼ିକ ବର୍ଷ ବର୍ଷ ଧରି ସଫା ହୋଇନଥିବାରୁ ଜଳ ନିଷ୍କାସନ ହୋଇପାରୁନଥିବା ଓ ଘରେ ବର୍ଷା ପାଣି ପଶିଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। କଂଗ୍ରେସର ପ୍ରତିନିଧି ଦଳ ଅଜୟ ସାମଲଙ୍କ ନେତୃତ୍ୱରେ ଏହି ପରିସ୍ଥିତି ବୁଲି ଦେଖିବା ସହ ଏହାକୁ ଘୋର ନିନ୍ଦା କରିଛନ୍ତି। ତେବେ ନଳିପୁର ସରପଞ୍ଚ ମନୋରଞ୍ଜନ ମଲ୍ଲିକ କହିଛନ୍ତି, କାମ ଚାଲୁ ରହିଛି।
ଜୟ ସାମଲ, କଂଗ୍ରେସ ନେତା, ବଡ଼ଚଣା। ଇଏ ହେଉଛି ବଡ଼ଚଣା ବ୍ଲକର ନଳିପୁର ଗ୍ରାମ ପଞ୍ଚାୟତ। ଗୋଟିଏ ଦିନ ମାତ୍ର ଲଗାଣ ବର୍ଷା ହେଇଛି, ଗୋଟିଏ ଦିନ। ଏଇ ଗୋଟିଏ ଦିନ ଲଗାଣ ବର୍ଷାରେ ହଜାର ହଜାର ପରିବାର ହନ୍ତସନ୍ତ ହୋଇଯାଇଛନ୍ତି, ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି। ଆର ଏକମାତ୍ର କାରଣ ହେଲା ଯେ ବର୍ଷା ଜଳ ନିଷ୍କାସନ ହେବା ପାଇଁ କୌଣସି ସୁବିଧା ନାହିଁ। ଓଡ଼ିଶା ସରକାରଙ୍କର ସ୍ପେସିଆଲ ପ୍ରୋବ୍ଲେମ୍ ଫଣ୍ଡରୁ 10 ଲକ୍ଷ ଟଙ୍କା ଏବଂ ପରବର୍ତ୍ତୀ ଅବସ୍ଥାରେ କେବଳ ଡ୍ରେନ୍ ପାଇଁ ମଧ୍ୟ 10 ଲକ୍ଷ ଟଙ୍କା ଏଠି ମଞ୍ଜୁର ହେଇଛି, କିନ୍ତୁ ସେ କାମ ଠିକ୍ ଭାବରେ ହେଇପାରିଲା ନାହିଁ। ଯଦି ସେଇ 20 ଲକ୍ଷ ଟଙ୍କା ଠିକ୍ ଭାବରେ ଖର୍ଚ୍ଚ ହୋଇଥାନ୍ତା, ଆଜି ହୁଏତ ଆମେ ଏ ସମସ୍ୟାକୁ ଏଡ଼େଇ ଦେଇ ପାରିଥାନ୍ତେ। ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ଶାସକ ଦଳର ପ୍ରଚଣ୍ଡ ଅହଙ୍କାର, ତେଣୁ ଏ ଲୋକଙ୍କର ସମସ୍ୟା ଦ୍ୱିଗୁଣିତ କରିଛି। ତେଣୁ ମୋର ଦାବି ରହିବ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ। ଇଏ ହେଉଛି ଗୋଟିଏ ସଂଖ୍ୟାଲଘୁ ପ୍ରପୀଡ଼ିତ ଗ୍ରାମ ପଞ୍ଚାୟତ। ଏ ଜାଗାଟି ଏଠି ଲୋକମାନେ ବହୁତ ଲୋକ ବାହାରେ ରୁହନ୍ତି। ଏଠି ଘରେ ବିଶେଷ କରି ସ୍ତ୍ରୀ ଲୋକମାନେ ରୁହନ୍ତି। ଏଇ ଯେଉଁ ପାଣି ତାଙ୍କ ମଧ୍ୟ ଭୀଷଣ ଭାବରେ ସେମାନେ ଭୟଭୀତ ହୋଇଗଲେ। ଏଇ ଯେଉଁ ବର୍ଷା ପାଣି ଯେତେବେଳେ ଆସିଲା, ସେମାନେ ଭୀଷଣ ଭାବରେ ଭୟଭୀତ ହୋଇଗଲେ। ତେଣୁ ଆକୁ ଏକ କ'ଣ ସ୍ପେସିଆଲ ପ୍ରୋଜେକ୍ଟ ଭାବରେ ବ୍ଲକ ନେଉ ବିଚାରକୁ ଏବଂ ଆ ପାଇଁ ଗୋଟିଏ ସେ ଇଞ୍ଜିନିୟରମାନଙ୍କୁ ଡାକିକି କେଉଁ ପ୍ରକାର ପାଣି ନିଷ୍କାସନ ହେଇପାରିବ। ଆର ପାଖରେ ଅଛି କ'ଣ ବିରୂପା ନଈ ଅଛି, ପଟ୍ଟାମୁଣ୍ଡେଇ କେନାଲ ଅଛି, ଏପଟରେ ମଧ୍ୟ ଡ୍ରେନେଜର ସୁବିଧା ଅଛି। ଯେଉଁ ଚାରି କଡ଼ରେ ଏ ପଞ୍ଚାୟତର ଏ ଜାଗାର ଚାରି କଡ଼ରେ ପାଣି ଗୋଟିଏ ପଟରେ ରହିଛି, ବିଲ ରହିଛି। ତେଣୁ ଏଇଟା ଗୋଟେ ନିଷ୍କାସନର ସୁବିଧା ନହେଲେ ଆଗାମୀ ଦିନରେ ଏଠି ଲୋକ ରହିବା ଅସମ୍ଭବ ହୋଇପଡ଼ିବ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହୁଛି, ଯେଉଁ ସମସ୍ୟାଟାକୁ ଆଉ ଟିକେ ବଢ଼େଇ ଦେଇଛି, ଏଠି ଯେଉଁ ରେଲୱେ ଲାଇନ୍ ଯାଇଛି, ରେଲୱେ ଲାଇନ୍ ଯିବା ଦ୍ୱାରା ବି ଏଠି ଯେଉଁ ପାଣିଟା ଦୁଇ ଭାଗ ହେଇଯାଉଥିଲା, ଏଇଟା ଗୋଟିଏ ଭାଗରେ ରହିଯାଉଛି। ତେଣୁ ମୁଁ ଆଶା କରିବି ଯେ ସରକାର ଏଥିପ୍ରତି ଗୁରୁତ୍ୱ ଦେବେ।
अगर ये इसी हफ्ते के अंदर या इसी महीने के अंदर ये साफ़ नहीं हुआ, हम अपने नौजवान बच्चे मिलकर अपने पैसे से, अपने जेब के पैसे से चंदा करके इसकी सफाई करेंगे। और सरपंच से ये कहते हैं कि जल्द से जल्द सफाई का काम करें। और बहुत ज़्यादा परेशान है, हमसे ज़्यादा इधर के लोग परेशान हैं। ज़्यादा बारिश होने से उनके घर में पानी घुसता है, लेकिन मस्तूरात हैं, औरतें हैं, वो कह नहीं पाती हैं। हम इसके लिए इन सब का आवाज़ उठाते हैं, जितने जल्द से जल्द इसकी सफाई की जाए। इसमें बहुत खाल है, एक कमर तक खाल है, इसमें एक कमर तक पूरा गंदगी है। इससे पहले थोड़ा बहुत सफाई हुआ है, आधे से भी कम सफाई हुआ है और थोड़ा सा साफ़ किए थे, जिसकी वजह से फिर गंदगी हो गया है। ड्रेनेज है मतलब गंदगी होगा। वो बोल रहा है कि कोई भी आ रहा है, बोल रहा है कि यहाँ गंदगी क्यों डालते हो? कोई भी गंदगी डालेगा, किसके हाथ को रोकोगे?
ଆମର ପ୍ରତ୍ୟେକ ବର୍ଷ ବର୍ଷା ହେଲେ ଏଠି ପାଣି ସବୁ ଘର ଦ୍ୱାର, ରୋଷେଇଶାଳ, ଆଉ ଆମକୁ ରହିବାକୁ ବହୁତ ଅସୁବିଧା ହେଉଛି। ତେଣୁ ସରକାର ଏହାର କୌଣସି ପ୍ରତିକାର କରୁନାହାନ୍ତି କି ପାଣି ଯିବା ପାଇଁ କୌଣସି ବ୍ୟବସ୍ଥା ନୁହେଁ। ତେଣୁ ଆମେ ବହୁତ ଇଏ ଅଞ୍ଚଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଜଙ୍ଗେ ଜଙ୍ଗେ ପାଣି ଥିଲା ଆମ ଘର ଭିତରେ। ଆମେ ଯାଇ ପଲଙ୍କ ଉପରେ ରହିଥିଲୁ, ପଲଙ୍କ ପକାଇ ତା ଉପରେ ରହିଥିଲୁ, ରୋଷେଇ ବି କରୁଥିଲୁ ଗ୍ୟାସ୍ରେ। ସେଇଠି ଚୁଲି ବି ଜଳୁନଥିଲା। ଆମର ଅବସ୍ଥା ଏ ଅବସ୍ଥା, କୌଣସି ଅଧିକାରୀ ପହଞ୍ଚି ନାହାନ୍ତି ନା କିଛି କୌଣସି ବ୍ୟବସ୍ଥା ହେଉନାହିଁ। ଏ ବିଷୟରେ ସବୁବେଳେ ଜଣାଉଛୁ। ଆମର ଯେ ଅଛନ୍ତି ସରପଞ୍ଚ, ନାୟବ ସରପଞ୍ଚ, ଆମର ଜିଲ୍ଲା ପରିଷଦ, ବିଧାୟକଙ୍କୁ ମଧ୍ୟ ଜଣେଇଛୁ, ବ୍ଲକରେ ବିଡ଼ିଓଙ୍କୁ ମଧ୍ୟ, ବିଡ଼ିଓ ମହାଶୟଙ୍କୁ ଜଣାଯାଇଛି, କିନ୍ତୁ କେହି ଏଠି ଆସୁନାହାନ୍ତି, କିଛି ନାହିଁ। ଆଜି ଆପଣମାନେ ସାମ୍ବାଦିକମାନେ ଆସିଛନ୍ତି, ତେଣୁ ଆମର ଏ ଅଞ୍ଚଳ ପ୍ରତି ଆପଣମାନେ ଦୃଷ୍ଟି ଦେବେ। ତେଣୁ ଆମର ଯେମିତି ଏଠୁ ଜଳ ନିଷ୍କାସନ ହେବ।
ଆମର ଯେମିତି ଭଲ ହେବ, ଆମେ ଶାନ୍ତିରେ ରହିବୁ, ନହେଲେ ଭଲ ଶୁଖିଲାରେ ବି ତ ରହିବୁ। ଏଠି ଜଙ୍ଗେ ଜଙ୍ଗେ ପାଣି, ସେତେବେଳେ ପିଲା ଛୁଆଙ୍କୁ କେଉଁଠି ରଖିବୁ, କ'ଣ କରିବୁ? ଆମର ବହୁତ ଅସୁବିଧା ହେଉଛି। ବାଟ ନାହିଁ, ପାଣି ଯିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ବର୍ଷା ପାଣି ଜମିକି ରହିକି ଘରେ ଭୀଷଣ ବର୍ଷା ହଉ ହେଲା, ଘର ଭିତରେ ପଶିଗଲା। ରୋଷେଇରେ ରୋଷେଇଶାଳ କରିପାରିଲୁ, ବଜାରରୁ ଚୁଡ଼ା ମୁଢ଼ି ଆଣି ଖାଇ ପିଇକି ଆମେ ରହିଲୁ ଜୀବନ।
ବଡ଼ଚଣାରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।